ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି। ପାଣିପାଗ ବିଭାଗ ତରଫରୁ ଲାଟେଷ୍ଟ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟାକୁ ଆସିସାରିଛି। ଦୁର୍ବଳ ହୋଇ ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା ଏବଂ ଦୁର୍ବଳ ହୋଇ ଉତ୍ତର ଉତ୍ତର ପଶ୍ଚିମ ଆଡ଼େ ଗତି କରୁଛି, ଯାହା ସୂଚନା ମଧ୍ୟ ଆସୁଛି। ସ୍ଥଳଭାଗରେ ପବନର ବେଗ 80ରୁ 90 କିଲୋମିଟର ଯାହା ରହିଛି ଘଣ୍ଟା ପ୍ରତି। ଦଲକା ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ରହିଛି, ଏବେ ବି ପ୍ରଭାବ ରହିଛି। କିନ୍ତୁ ଆମେ ଅପଡେଟ୍ ପାଇଁ ସିଧାସଳଖ ଅର୍ଚ୍ଚନାଙ୍କ ପାଖକୁ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯୋଉ ଭୟଙ୍କର ରୂପ ଧାରଣ କରିଥିଲା ବାତ୍ୟା ଦାନା, କିନ୍ତୁ ଏବେ ସବୁ ବିପଦ ଟଳି ସାରିଛି, ମାନେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରି ସାରିଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆମେ ଦର୍ଶକମାନଙ୍କୁ ମଧ୍ୟ ଦେବାକୁ ଚାହିଁବା।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ରାତି 12ଟା 15ରୁ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲର ପ୍ରକ୍ରିୟା ଏବଂ ପାଖାପାଖି 9 ଘଣ୍ଟା ସମୟ ଧରି ଚାଲିଥିଲା ଏହି ଲ୍ୟାଣ୍ଡଫଲର ପ୍ରକ୍ରିୟା। ଏବଂ କିଛି ସମୟ ତଳେ ପାଣିପାଗ ବିଭାଗ ତରଫରୁ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଅତି ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ସ୍ଥଳଭାଗ ଅତିକ୍ରମ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି ଏବଂ ଅତି ଭୀଷଣ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହୋଇ ବାତ୍ୟାର ରୂପ ନେଇସାରିଛି ଏବଂ ଆସନ୍ତା 6 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଦୁର୍ବଳ ହୋଇ ଡିପ୍ ଡିପ୍ରେସନର ରୂପ ନେଇଯିବ। କିନ୍ତୁ ଆପଣଙ୍କୁ ଯଦି କହିପାରିବି, ଯାହା ପାଣିପାଗ ବିଭାଗର ପୂର୍ବ ଆକଳନ ରହିଥିଲା ଯେ ପବନର ବେଗ, ବାତ୍ୟାର ଯୋଉ ସେଣ୍ଟର ରହିଥିଲା, ଯୋଉ ସାଇକ୍ଲୋନର ସେଣ୍ଟର ରହିଥିଲା, ସେଇ ସେଣ୍ଟରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ମଧ୍ୟରେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ବୁଲେଟିନରେ ଉଲ୍ଲେଖ ରହିଛି ଘଣ୍ଟା ପ୍ରତି ପବନର ବେଗ 80ରୁ 90 କିଲୋମିଟର ରହିଥିଲା ଏବଂ ଗଷ୍ଟିଂ ୱିଣ୍ଡ, ଯାହାକୁ ଆମେ ଝଟକା ପବନ କହୁଛେ, ସାଇକ୍ଲୋନର ସେଣ୍ଟରରେ ଗଷ୍ଟିଂ ୱିଣ୍ଡ ରହିଥିଲା 100 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି। ଏବଂ ଏବେ ଯାହା ଦୁର୍ବଳ ହୋଇସାରିଛି ଦାନା, ତାହା ଧୀରେ ଧୀରେ ଆପଣଙ୍କୁ କହିପାରିବି ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତା 6 ଘଣ୍ଟା ମଧ୍ୟରେ ତାହା ଡିପ୍ ଡିପ୍ରେସନର ରୂପ ନେଇଯିବ। କିନ୍ତୁ ବଡ଼ କଥା ହେଉଛି, ବାତ୍ୟା ତ ଟଳି ଯାଇଛି, କିନ୍ତୁ ବାତ୍ୟା ପରେ ପରେ
ଅର୍ଚ୍ଚନା, ଆପଣ ନଜର ରଖିଥାନ୍ତୁ ଖବର ଉପରେ, ଅପଡେଟ୍ ପାଇଁ ଫେରିବୁ। ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା, ଯାହା ହେଉଛି ଅପଡେଟ୍ ମଧ୍ୟ ଦେଉଥିଲେ ଅର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।